Welcome to our YouTube channel. ଆଜି ସଣ୍ଡେ, ଆସନ୍ତୁ।
ବେଡଟା ଛିନଛତର ହେଇକି ପଡିଛି।
ଆଜି ସ୍ୱାତିର ତା ଦିଦି ଆଉ ତା ଭାଇ ଆସିଥିଲେ। ଆସନ୍ତୁ ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି। ଦେଖନ୍ତୁ, ଏଇଗୁଡ଼ା ଆଣି ଦେଇଛନ୍ତି। ଆଉ କୁରକୁରି, କଦଳୀ ଆଉ କିଟକାଟ, ଯୋଉଟା ପ୍ରାୟ ଛୁଆଙ୍କର ଫେଭରେଟ୍, ପ୍ରାୟ ଛୁଆଙ୍କର ଫେଭରେଟ୍, ବେଶୀ କରି ମୋ ଫେଭରେଟ୍।
ତୁମକୁ ନାଇଁ ଦିଆହବ।
ଏଇଟା କଦଳୀ, ଏଇଟା ସ୍ପ୍ରାଇଟ୍।
ଜସ୍ନା ନିଅ।
ଆଉ ଦେଖନ୍ତୁ, ଏ ତାର ବାଣ୍ଟି ଚାଲିଛି।
ହେଇ,
ଆଉ ଜଣେ ଏଠି କ'ଣ କରୁଛନ୍ତି ବସିକିନା? ଅନାନ୍ତୁ ଟିକେ।
ମତେ ଟିକେ ଦେଖ।
ରାଗି ଯାଇଛନ୍ତି ଆଜି ଟିକେ ଆମର।
ହଁ, ସମସ୍ତଙ୍କ ଫୁଲ ଗୁଡ଼ିକୁ ଦେଖିବ।
ହଁ, ମୁହଁଟା କେନ ନୁଚଉଛୁ, ଦେଖାଉ କହିକିନା। ତାର ଖାଲି ରବର ବ୍ୟାଣ୍ଡଟାକୁ ଦେଖେଇଦବ, ଆଉ କିଛି ନାହିଁ।
ଦେଖନ୍ତୁ, ମୁଁ ଆଣିଛି ଯାତ୍ରାରୁ।
ମେଳାରୁ ସମସ୍ତେ ଆମେ ଗୋଟେ ଗୋଟେ ରବର ବ୍ୟାଣ୍ଡ ଆଣି ଆସିଛୁ।
ଏଇ,
ତମରଟା ଟିକେ ଦେଖାଅ। ଏଙ୍କରଟା ଏଇଟା ଦେଖିପାରୁଥିବେ, ଏଇଟା ମୋ ହେୟାର ବ୍ୟାଣ୍ଡଟା। ଆମେ ଯୋଉ ଆରଥର ଭିଡ଼ିଓ ପକେଇଥିଲୁ, ମେଳା ଯାଇଥିଲୁ, ସେଇଠୁ ସମସ୍ତେ ଆଣିଥିଲୁ।
फोकट का जो दारू और चिकन मिला है।
ଆମର ଗ୍ଲାସ୍ ନାହିଁ।
ଆମର ଗ୍ଲାସ୍ ନାହିଁ ନା, ସେଥିପାଇଁ ବେଲ ତାଟିଆରେ ସବୁ ଭାଗ କରି କରି ପିଉଛୁ। ଯିଏ ଯୁଆଡ଼େ ସବୁ ବସିଛନ୍ତି ଆଉ ଏ ଆମର ଭାଗ କରିବାରେ ବ୍ୟସ୍ତ ଅଛନ୍ତି। ଏକା ଏକା ପିଇ ଦଉଛି ସ୍ୱାତି।
ମତେ ଟିକେ କର, ମୁଁ ନାଚିବି।
ଆଉ ଜଣେ ଭିଡ଼ିଓ ମତେ ଟିକେ କର, ମୁଁ ଟିକେ ନାଚିବି କହୁଛି।
ହାଇ, ଦେଖନ୍ତୁ ମୋର।
ହେୟାର ଷ୍ଟାଇଲ ତାର ଦେଖେଇ ନଥିଲା ତ, ଦେଖେଇ ଦଉଛି ଟିକେ।
ମୁଁ ମୋ ନିଜେ କରୁଛେ।
ହଁ।
ମୋର କାହାରି ସାହାଯ୍ୟ ଦରକାର ନାହିଁ।
ହୁଁ। ଆଉ ଏଇଟା ଯାତ୍ରାରୁ ଆଣିଥିଲି ଟିକ ଟିକିରା, ଲଗେଇ ଦେଇଛି ଆଉ।
ସମସ୍ତେ ଆମ ରୁମର ସମସ୍ତେ ଆଣିଛୁ। ଯାତ୍ରାରୁ ଯାଇଥିଲେ।
କୁଆଡେ ହଜି ଯାଇଥିଲ?
ହଷ୍ଟେଲରେ ରହିଲେ ଯାହା ହବ, ଯିଏ ହଷ୍ଟେଲ ରହିଛି ସେ ଜାଣିଛି।
ହୁଁ।
ହୁଁ।
ତ ବର୍ଷ କାଳେ ଥରେ ବୋଧେ ଜେଲଖାନାରୁ ଟିକେ ମୁକ୍ତ ହେଇକି ବୁଲତେ ଯାଇଥିଲୁ ଆମେ।
ଚିକେନ କାଇଁ?
ସେ ବି ବହୁତ 2 ଘଣ୍ଟା ପାଇଁ ମାତ୍ର, ମାତ୍ର 2 ଘଣ୍ଟା ପାଇଁ।
କଣ?
2 ଘଣ୍ଟା ପାଇଁ।
ସିଏ ବି ଖାଲି ଜଲ୍ଦି ଚାଲ, ଜଲ୍ଦି ଚାଲ କହି କହିକା ଖାଇଦେଲେ।
ହଉ। ଚାର୍ଜ ନାହିଁ ଫୋନର।
ହଁ, ପିଉଛେ, ଆସନ୍ତୁ ଯିଏ ପିଇବେ ତ।
ହଁ। ହୁଁ। ହୁଁ। ହଁ, ଚିକେନ କରିଥିଲି ଆଉ
ସ୍ପ୍ରାଇଟ୍।
ହୁଁ, ଆମର ଆଜି ସଣ୍ଡେରେ ହଷ୍ଟେଲରେ
ଗ୍ଲାସ ଅଭାବରୁ ଆମେ ତାଟିଆରେ ପିଉଛେ।
ଆମର ଗ୍ଲାସ୍ ନାହିଁ, ସେଥିପାଇଁ ଆମେ ପ୍ଲେଟରେ ପିଉଛୁ
ଚିକେନ।
ନାହିଁ ରୁମ।
ସବୁ।
ନା, ଆମର ଚିକେନ ଭାତ ହେଇଥିଲା, ଆମେ ଖାଇକି ପଳେଇ
ତାଟିଆରେ।
ଗ୍ଲାସ ଅଭାବ।
ଆସିଲୁ।
ହୁଁ।
ଲାଇଟଟା ସୁଝାଉ, ଲାଇଟଟା ସୁଝାଉ ଟିକେ,
ଯେ ଆମର ଆଜି ଝୋଳ ସରିଗଲା ତରକାରୀର।
ଆଉ ଆମେ ଗ୍ଲାସ କୋଉଠୁ ଆଣିବୁ?
ଫୋନଟା ତେଢ଼େଇ ଦିଅ।
ସମସ୍ତେ
କଣ?
ମାନେ
ତାଟିଆ ବେଲା ହିଁ ଧରିକି ଆସିଛନ୍ତି।
ଉପରକୁ ହଉ।
ନା ହଁ, ଆମର ଆଜି ଚିକେନ ଝୋଳ ହିଁ ସରିଗଲା, ଖାଲି ଚିକେନ ଖାଇକି ଆସିଲୁ।
ତାଟିଆ ହାତ ପୁଣି ପାଣି ଗରମ କରି ଢାଳି ଦେଇଛି ଦେଇଦେଲା
ହଁ,
କଣ କହିଲ?
ପିଲାମାନଙ୍କୁ।
ମୁଁ ଆଜି ସେଇ ଲାଗି ଡାଲି ଆଣିନି, ମୁଁ ଡାଲି ପିଇତେନି।
ଆଉ ତାଟିଆ ବେଲା ଅଭାବ, ଆଉ ସବୁ ଅଭାବ, ଆଉ କିଛି ଅଭାବ ନାହିଁ, ଆଉ ସବୁ ଅଛି।
ସବୁ ଅଛି ଆମର ନାଇଁ କି? ଆମର ଖାଲି ତାଟିଆ, ଆମର ଗ୍ଲାସ ଅଭାବ।
ନା ନା, ଶୁଣ ଶୁଣ, ଅନା, ଏବେ କୁହ, ମୁଁ
ଗ୍ଲାସ କିଛି ଦରକାର ନାହିଁ କୁହ ନାଇଁ କି?
ହୁଁ।
କହୁଛେ।
ସେଥିପାଇଁ ଆମର ଟିକେ ଅଭାବ ଗ୍ଲାସ ଆଉ। ହଉ କହ, କଣ କହୁଛୁ?
ସବୁ
ଆମ ରୁମରେ ସବୁ ଅଛି, ଗ୍ଲାସ ବି ଅଛି, କିନ୍ତୁ ସେ ଗ୍ଲାସଟା ଠାକୁର ପୂଜା କରତେ।
ଆଉ ଦିଟା ଗ୍ଲାସ ଅଛି, କିନ୍ତୁ ଆମେ ସେଟାକୁ ଚାମଚ ଆଉ ଛୁରୀ ଷ୍ଟାଣ୍ଡ କରିଦେଇଛୁ।
ତିନିଟା ଗ୍ଲାସ ଅଛି, ତିନିଟା ଗ୍ଲାସର ଗୋଟେ ଗ୍ଲାସରେ ଚାମଚ ରହିଛି, ଆଉ ଗୋଟେ ଗ୍ଲାସରେ ଛୁରୀ ଅଛି, ଆଉ ଗୋଟେ ଗ୍ଲାସରେ ଠାକୁରଙ୍କୁ ପାଣି ଅଣା ହଉଛି।
ହଁ, ଆଉ
ସେ ଲାଗି ଆମ ହଷ୍ଟେଲ ଆଉ ଥୋଡ଼ି ଆଣିବୁ ଗ୍ଲାସ, ଛଅ ଜଣଙ୍କର ଛଅଟା କି ସାତ ଜଣଙ୍କର ସାତଟା, ଆମେ ବେଲାରେ ପିଇ ଦଉଛୁ।
କଣ କହିଲ ସବୁ?
ହଁ, ଆଜି ଆମର ଡେଲି ଡେଲି ଘୋଡ଼ା ଆଣୁଛନ୍ତି, ହେଲେ ଆଜି ହିଁ ଆଣିଲେ ନାହିଁ, ନହେଲେ ଆମେ ବସିଥାନ୍ତୁ ଆଜି ସବୁ ଭିଡ଼ିଓ
ଏଇଥର ମୋ ମା ଦେଇନଥିଲେ, ମାମା
ଆଜି ଟିକେ ହର୍ସ ରାଇଡିଙ୍ଗ ହେଇପାରିଲା ନାହିଁ ଆମର।
ବନେଇଥାନ୍ତୁ। ହଁ ପରା, ହେଲେ ଷ୍ଟାଟସ୍ ପକେଇ ଦେଇଛୁ ସବୁ। ଏବେ ନା ପୁରା ମାସେ ଗୋଟା ମାସେ, ହଁ ମାସେ ଆଣିବେ, ତାପରେ ଆମର ଛୁଟି ହେଇଗଲେ ଘରକୁ ପଳେଇବୁ।
ଆଜି ପ୍ରଚାର ପାଇଁ ଯାଇଛି ଘୋଡ଼ା।
ଆଜି ପ୍ରଚାର ଗାଡି ହେଇଯାଇଛି।
+2 ସାଇନ୍ସ କଲେଜ ଆମର, ସୁଭାଷ ଚନ୍ଦ୍ର +2 ସାଇନ୍ସ କଲେଜ
ମାନେ ଆମର ଏଠି ପ୍ଲସ୍ ଟୁ, ହଁ,
ଖୋଲିଛି ତ, ସେଇଟା ନୂଆ ଗୋଟେ ବର୍ଷ ହେଇଗଲା ତ, ଏବେ ସେଥିପାଇଁ ଆମର ପ୍ରଚାର ପାଇଁ ଯାଇଛି ଆଉ ଘୋଡ଼ା ଆଉ।
ନୂଆ ନୂଆ +2 କଲେଜ ଖୋଲା ହେଇଛି ତ ଲୋକମାନେ ଜାଣିନାହାନ୍ତି। ଏତେ ଭଲ ଗାଁଟା ଯେହେତୁ।
ଗାଁର ପ୍ରଶଂସା କରୁଛୁ ନା କମେଣ୍ଟ ମାରୁଛୁ ତୁ?
ଯାହାକୁ ବି +2, ବେସିକାଲି +2 ଯିଏ ବି ପଢିତେ ଇଚ୍ଛା, ଏଠିକି ପଳେଇ ଆସିବ, ଭଲ ପଢା ହଉଛି।
ହୁଁ।
ନର୍ସିଂ ବି ଭଲ ପଢା ହଉଛି।
ହଁ, ଆମର ଫୋନଟା ଦଉନାହାନ୍ତି, ନହେଲେ ପାଠ ପଢେଇବାରେ ଭଲ ଆମର।
ଫୋନଟା ଦଉନାହାନ୍ତି। ଯିଏ ଫୋନ ପାଗଳ ଥିବ ସିଏ କଦାପି ଆସିବ ନାହିଁ, ଆଉ ଯିଏ ପାଠ ପଢା ଛୁଆ ଥିବ ସେ ନିଶ୍ଚୟ ଆସିବ। ନାଇଁ ଆସିକି କାଇଁ ଯିବ?
ହୁଁ।
ଆଉ ମାନେ କଟକ ଭୁବନେଶ୍ୱରରେ ସେମିତି ଅଛି, ଏଠି ବି ପଢାଟା ଭଲ ଚାଲିଛି, ଖାଲି ଫୋନଟା ଦଉନାହାନ୍ତି।
ହଁ, ଖାଲି ଫୋନଟା ଦଉନାହାନ୍ତି। ଫୋନ ଦେଇଦେଲେ ତ ଆମେ ଡେଇଁତୁ ଆଉ।
ଫୋନ ଦେଇଥିଲେ ବିଶ୍ୱାସ କରନ୍ତୁ, ମୁଁ ଆମ ଘରକୁ କେବେ ବି ଯାଇନଥାନ୍ତି। ମାନେ ଯୋଉ ମାସରେ ଛୁଟି ହେଲେ ବି କାନ୍ଦୁଛି ଘରକୁ ଯିବି ବୋଲି, ମୁଁ ଯାଇନଥାନ୍ତି। ଘଣ୍ଟେ ଘଣ୍ଟେ ଫୋନ ଦଉଥିଲେ, ସେଟାରେ ବି ମନ ବୁଝି ଯାଇଥିଲା।
ହୁଁ।
ଏଇନା ତ ଛୁଟି କରିଦେଲେ ଯେ ମୁଁ ନିଜେ କହୁଛେ, ଗୋଟେ ଦିନ ଛୁଟି ହେଲେ ବି ମୁଁ ଘରକୁ ପଳେଇବି, ଆସିବିନି।
ହଁ। ତ ସରୁନି କି? କେତେ ଆଣିଛୁ ପିଉଛୁ ଯେ ପିଉଛୁ?
ନୂଆ ନୂଆ ଫୋନ ଆଣିକି ଯିଏ ଏଇଠି ଆସିଛି ତାର ତ ବ୍ୟାଣ୍ଡ ବାଜିଯାଇଛି। 7 ଦିନ ଯାକ ଫୋନ ସୁଇଚ୍ ଅଫ୍ କରି କରିକା ଗୋଟେ ଦିନ ସରିଲା ବେଳକୁ ଯାହା ହେଇଥିବ।
ମୋବାଇଲ ଆମର ଖରାପ ହେଇଗଲା ନା।
ଘଣ୍ଟେ ପରେ ତାଙ୍କର ଯାଇକି ଫୋନ ଅନ୍ ହଉଛି, ତାପରେ ଟିକେ ଚଲେଇବା କଥା ଚଲଉଛନ୍ତି। ବାଇ ବାଇ, ମୁଁ ଚାଲି ଯାଉଛି, କହୁଛି କୁହ।
ଆଉ କିଏ କହିବ? ମାନୁ ସେ ସମଥିଙ୍ଗ।
ହଇ, ନାଇଁ କହିସାରନ୍ତୁ।
ଆସବ ଜସ୍ନା।
କିଟା ଦେଖୁଛ କଣ? ହଁ, ଟିକେ ଯାଉଛି।
ସକାଳୁ ଡାକି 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 ବ୍ଲଗ୍ କରିବା ପାଇଁ ଏ ଦି ଜଣ ଶୁଣିବାରେ ହିଁ ନାହିଁ ନା, ଡାକିଲେ ବି ଯେତେ ଡାକିଲେ ବି।
ରୁହ, ମୁଁ ଟିକେ। କିରେ ନାନୀ, କିଟା କହିଲ?
ମୁଁ ଯୁଆଡେ ହେଲେ ବି ଘୁରି ଘୁରାକି ପଳେଇ ଆସିବି।
ଏଇଠି ଗଲୁ, ଏଇ ପ୍ରଜ୍ଞା ପଳେଇଲା। ଶଳା ପ୍ରଜ୍ଞାକୁ ମାରିବି ଧରିକି।
ନାଇଁ।
ମୁଁ ଗୋଟେ ପିନ୍ଧୁଛି, ଦେଖେଇବି, ମେଳାରୁ ଆଣିଛି ବୋଲି।
ଓହୋ।
ଆଜି ଆମ ଟିକେ
ଆମର ଜସ୍ନା ଆଙ୍କଲେଟ୍ ଆଣିଛନ୍ତି ଯେ ପିନ୍ଧୁଛନ୍ତି ଦେଖେଇବା ପାଇଁ।
ହଁ ପରା।
କେତେ ଟଙ୍କିଆ ଜିନିଷ ଜସ୍ନା?
ନା ଥାଉ, କୁହେନି।
କେତେ ଟଙ୍କିଆ ଜିନିଷ?
ଏଇଟା ମିଳିଛି, ଦଉନ ଜଣେ ଖୋଳି ଦଉନ।
ଖୋଳେଇ ଦିଅଲ ଟିକେ ରିମଝିମ୍।
ଏଇଟା 5 ଟଙ୍କିଆ ଜିନିଷ, ଆମ ପଟେ ମିଳୁଛି 5 ଟଙ୍କାରେ ବି।
ହରେକ ମାଲ 5 ଟଙ୍କା।
କେମିତି ଖୋଳଉଛ ଲୋ?
ତୁମ ପଟେ କୋଉଠି ମିଳୁଛି? ଆମ ପଟେ ବି ମିଳୁଛି, କହିଦଉଛ।
କେତେ ପିନ୍ଧୁଛ ଯେ ହୋଇ, ଆମ ପଟେ ପିନ୍ଧୁଛି ନାଇଁ। ଦିଦି ସାଙ୍ଗେ କଥା ହଉଛ? ଦିଦି।
ଦିଦି ପୁଷ୍ପା,
ଦିଦି ପ୍ରଣାମ।
ହ୍ୟାଲୋ।
ହେଇଗଲା।
ଦିଦି ସିଆଡ଼େ କଥା ହଉଛନ୍ତି।
ହେଇଗଲା, ଦେଖେଇ ଦିଅ।
ନାନୀ, ଏ ପୁଷ୍ପା କି କହୁଛି।
କଣ ହେଲା ପୁଷ୍ପା, କହ କଣ କହୁଛୁ?
ଦିଦି ପ୍ରଣାମ।
ହଁ।
ପ୍ରଣାମ ପ୍ରଣାମ।
ଜୁହାର ଜୁହାର, କହ କଣ କରୁଛୁ?
ଭଲ ଅଛନ୍ତି ନା?
ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି, ଖାଲି ଥଣ୍ଡା ଟିକେ ହେଇଯାଇଛି, ନହେଲେ ଭଲ ଅଛି।
ଓହୋ, ମେଡିସିନ ଖାଇଦେବେ ଆଉ ଆଣ୍ଟିବାୟୋଟିକ।
ହଁ, ଆଣ୍ଟିବାୟୋଟିକ ତ ଖାଇବା କଥା ନୁହଁ। କି ପାଠ ପଢୁଛ କେଜାଣି?
ହଁ।
ଆଉ କିଟା ଖାଇମୁ?
କି ପାଠ ପଢୁଛୁ? ଆମେ କହିଲୁ ଭଲ ହେବା ପାଇଁ ଆଉ ଆମେ ତ ଜାଣିଛୁ ଥଣ୍ଡା ହେଲେ ମାନେ ଥଣ୍ଡା ହେଇଛି ଯଦି ଛାଡ଼ିବା ଆପେ ଆପେ ଛାଡ଼ିଲେ ଭଲ ହେଲେ ଭଲ। ଆଣ୍ଟିବାୟୋଟିକ ଖାଇଲେ ଭଲ ନୁହେଁ ପଛେ, ମାନେ ବେଗେ ଭଲ ହେବା ପାଇଁ ହେଲେ ଆଣ୍ଟିବାୟୋଟିକ ଖାଇବା ଦରକାର ଆଉ।
କେମିତି ପାଠ ପଢୁଛ ରେ? ଟିଚର ମାନଙ୍କୁ ପଚାର ଭଲକି ହେଲା।
ହୁଁ, ଆମେ ଜାଣିଛୁ ଦିଦି, କିନ୍ତୁ ଆମେ ଭଲ ହବା ପାଇଁ କହିଦେଲୁ ଆଉ।
ଆଚ୍ଛା, ଆଣ୍ଟିବାୟୋଟିକ ଖାଇଲେ ଭଲ?
ହଁ, ଭଲ କହିଲେ କଣ ତମେ ମାନେ ଇନଫ୍ଲାମେସନ ଟା ଯୋଉ ହେଇଛି ଭିତରେ ସେଇଟା ରୋକିବା ପାଇଁ ମାନେ ତମେ ଖାଇବ ଆଣ୍ଟିବାୟୋଟିକ ଟା।
ଆଣ୍ଟିବାୟୋଟିକ କୋଉଥିପାଇଁ ଖାଆନ୍ତି?
ତମେ ପା ଥ୍ରୋଟ ପ୍ରୋବ୍ଲେମ ହଉଛି।
ହଁ, ଥ୍ରୋଟ ରେ ଇନଫ୍ଲାମେସନ ହେଇଛି, ସେଥିପାଇଁ ତମକୁ ଥଣ୍ଡା ହେଇଛି।
ଦେଖ, ଆମେ ଆଡଭାଇସ ଦଉଛୁ।
ହଁ।
ତ ସେଥିପାଇଁ ଖାଇବ।
ଆଚ୍ଛା, ଆଡଭାଇସ୍।
ହଁ, ଆଡଭାଇସ।
ଭଲ ଅଛନ୍ତି ନା ଦିଦି?
ହଁ, ମୁଁ ବହୁତ ଭଲ ଅଛି, ଖାଲି ଥଣ୍ଡା ଥଣ୍ଡା ଟା ମତେ ଭଲ ପାଇ ହେଇଯାଇଛି ତ ଛାଡୁନି ଜମା।
ଆସିବେ ନା ବୁଲିଯିବା? ଓହୋ।
ନହେଲେ ଭଲ ଅଛି।
ଓହୋ।
ଆମମାନେ ସବୁ କେମିତି ଅଛ? ପୁଷ୍ପା କେମିତି ଅଛି ପୁଷ୍ପା?
ଆମେ
ପୁଷ୍ପା ହିଁ କଥା ହଉଛି।
ଭଲ ଭଲ।
ସେଇ ପୁଷ୍ପାକୁ ହିଁ ପଚାରୁଛି, ପୁଷ୍ପା କେମିତି ଅଛି?
ପୁଷ୍ପା ଭଲ ଅଛି ପୁରାପୁରି।
ହଁ, ସେ କହିବ ନା ମୁଁ ଭଲ ଅଛି କହିବ କି ପୁଷ୍ପା ଭଲ ଅଛି, ଭଲ ଲାଗିବ।
ଓ ହେଲା ଆଉ।
ଦେଖନ୍ତୁ, ଆମର ଟେଡି।
ନା, ନାନୀ ପଟେ
ଏଇଠିକି ଚାଲନ୍ତୁ ଯିବା, ଦେଖିବା ସବୁ ସବୁ କରୁଛନ୍ତି।
ରହ।
ସେ ନେଇଗଲା ତାର ଟେଡିଟାକୁ। ଏଇଠି ଦେଖୁନାହାନ୍ତି, ଏଇ ତାଙ୍କର ଘରୁ କଥା ହଉଛନ୍ତି ସିଏ।
ତ ଏଇ ଚୁଡ଼ି ଆଣିଦେଇଯିବ ଚାରି ଚାରି ପଟ 20 ଟଙ୍କା ଲେଖା ନେଲା। ଆଣିଦେବି ନା ଭାବୁଥିଲି।
ସେ ତାଙ୍କର କଥା ହଉଛନ୍ତି।
ଏଠି କିଛି ନାହିଁ, ଖାଲି ସବୁରେ କ୍ଷତି।
ତାଙ୍କ ଘର ଲୋକ ସାଙ୍ଗେ କଥା ହଉଛନ୍ତି। ଆମ ଘରେ ସବୁ ଖାଉଛନ୍ତି। ଫୋନ କରିଥିଲି ବେଳେ କେହି ଉଠେଇଲେ ନାହିଁ।
ହଁ, ତୁ କଥା ହେଇସାରିଛୁ ନା ଯେ ଆମେ କଥା ହେଇନଥିଲୁ।
ମୁଁ ନାଇଁ କଥା ହେଇ, ମୁଁ ନାଇଁ କଥା ହେଇ, ଜାଣିଛନ୍ତି ନା? ମୋ ମାକୁ ଫୋନ କରିଥିଲି, ସେ ତାର ଖାଉଛି କହିଲା।
କେମିତି ଗୋଟେ ଆସୁଛି ଦେଖିବ।
ନାଇଁ ଆଣିଦେବି କହୁଥିଲି ଗୋ, ସେଦିନ କୋଡ଼ିଏ ଆଣିଦେବି 50 ଟଙ୍କା ଦେଇକିନା ବୋଲି।
ଏ ଯୋଉ ପଇସା କାଢିଦେ କହୁଥିଲେ ମତେ, କହିଲା ସେ 10 ନି ଉଠିବ ଗୋଟେ ଦିନରେ କହିଲା ପରେ ମୁଁ ନାଇଁ ଉଠାଇ କହିଲି।
ଦେଖିଲି 100 ଟଙ୍କା ଆଉ ଦେଖିଲି ଭଲ ଲାଗିଲା, ଏଇଠୁ ନେଇଯିବା 20 ଟଙ୍କା ଲେଖା କହୁଛି, ସେଇଠୁ ଧରି ନେଇଯିବା ଆଉ
10।
ହାଇ ବିଲେଇ ମାନେ।
ଏ ମାନେ 20 ଟଙ୍କା ହେଇଗଲା ଏପଟେ।
ଭଲ ଅଛନ୍ତି ନା? ସେଟା ଫାଟୁଥିବ କ୍ୟାମେରା। ବିଲେଇ।
ଯା ନା ବେ, ସବୁ ଗୋଟେ ଖାଲି ଆଣୁଛୁ।
200 ଟଙ୍କା ଆଉ ପ୍ଲେଟ୍ ଦୁଇଟା ଦେଖିଥିଲି 20 ଟଙ୍କା, ଆଙ୍କ 20 ଟଙ୍କା ଲେଖା ସେମାନେ ଆଣିଲେ
ଇଏ ତାଙ୍କର ଏଠି କିସ କରୁଛନ୍ତି କେଜାଣି? ତା ଦିଦିଙ୍କ ସାଙ୍ଗରେ କଥା ହଉଛନ୍ତି।
ଆଣିବେ 15 ଟଙ୍କା ଲେଖା।
10 ନି ଉଠିବ କହିଲା ପରେ ମୁଁ ନାଇଁ।
ଆପଣ କିସ କରୁଛନ୍ତି?
ଉଠେଇଦେ।
କୁଆଡୁ ଉଠେଇବି?
ତତେ କହୁଛି।
ଦେଖା ଟିକେ। ହେଲେ ବି ମନଟା ବୁଝୁନାହିଁ ଟେଡିଟା ସାଙ୍ଗରେ।
ନାଇଁ ଯିବୁ କହୁଥିଲି, 100 ଟଙ୍କା ଲେଖା ଭରିନା ଯାଇଥିଲି, ପୁଣି ସେ ଯାତ୍ରା ଫେର ବାହାର କଲା ଫେର ବିକ୍ରି କଲା।
ଟେଡି ଟେଡି।
ଏ ଆମର ଟେଡି କେତେ ବଡ଼ ଗୋଲୁ ମୋଲୁଟ, ଆମେ ଆଣିଛୁ ମେଳାରୁ। ଆମ ଆର ରୁମ୍ ଛୁଆ ଆଣିଛନ୍ତି ମେଳାରୁ। ଆମର ଆର ରୁମ୍
ଆମ ଆର ରୁମ୍ ଛୁଆ ଆଣିଛନ୍ତି। କି ଉଠେଇଛି ପୁରାପୁରି, ମାନେ ଦେଖିଲେ ମତେ ପାଗଳ ଲାଗିଲା, ଦେଖିଲେ କେତେ ଖୁସି ହେଇଗଲି।
କ୍ୟୁଟ୍।
କଣ?
ଭଲ ହେଇଛି ନା ଆମ ଟେଡିଟା? କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଜଣେ ପଛରୁ ଉଣ୍ଡୁଛି, ପଛରୁ ଉଣ୍ଡୁଛୁ କଣ ପାଇଁ କହ।
ତାଙ୍କୁ ମାରିଲା ଲୋ, ମରି ଯାଇଥାନ୍ତି ଲୋ।
ହ୍ୟାଲୋ ଗାଇଜ୍, କଣ କହିଲୁ? ଲୋ ଧଡ଼ି ଆସୁନି ଟିକେ, ଧଡ଼ି ଆମର ରାଗି ଯାଇଛି।
ଜ୍ୟୋତ୍ସ୍ନା, କଣ କରୁଛ ଲୋ?
ହଁ, ଘର ଭିତରେ ଅଛି ନେଇକି ରିମଝିମ୍ ଘର ଭିତରେ।
ନା କଣ କରୁଛନ୍ତି ଟିକେ ଦେଖେଇଲ।
Chocolate, thank you Swati.
ର Swati ଆଣି ନାହିଁ, ତା ଭାଇ ଦେଇଛନ୍ତି।
Swati ଦେଇଛି KitKat chocolate, my favourite chocolate, I love KitKat. ହଁ, thank you ଭାଇ ଆଣ୍ଡ ଭାଉଜ।
ତାଙ୍କ ଭାଇ ଆଣି ଦେଇଛନ୍ତି। ଆଉ ତାଙ୍କ ହେୟାର ବ୍ୟାଣ୍ଡ ଟିକେ ଦେଖଉନ।
ୟେସ୍, ଦେଖ।
ଆମର ସବୁ ଆଜି ସେମ୍ ର ହେୟାର ଷ୍ଟାଇଲ କରିଦେଇଛନ୍ତି।
ଯାଇଥିଲୁ ମେଳା ତ ଧରିକି ଆସିଛୁ।
ସେମ୍ ସେମ୍ ହେୟାର ଷ୍ଟାଇଲ ପ୍ରାୟ ସମସ୍ତେ କରିଛନ୍ତି। ଇଏ ମହାନ ବ୍ୟକ୍ତି ଜଣକ ମୁହଁ ଲୁଚେଇ ପକେଇଲେଣି, ଦେଖନ୍ତୁ।
ମେଡ୍ ବାଇ ମାନୁ।
ହଁ, ମେଡ୍ ବାଇ ମାନୁ।
ଜ୍ୟୋତ୍ସ୍ନା, ତମେ ତ କାହିଁ କହିଲନି କିଏ ବନେଇ ଦେଇଛି?
ମେଡ୍ ବାଇ ମାନୁ।
Made by Pushpa hair style.
ଓହୋ ହୋ।
ଦେଖା ତ ଷ୍ଟାଇଲ, ହେୟାର ଷ୍ଟାଇଲ ଦେଖା।
ତମ ହେୟାର ଷ୍ଟାଇଲ ଟିକେ ଦେଖାଅ। ସେ ନିଜେ ନିଜେ କରିଛନ୍ତି।
ଖାଇ ଦେଇଛି ବୋଧେ, ପୁଷ୍ପଲତା ନାୟକ ବନେଇ ଦେଇଛି।
ଓହୋ, ପୁଷ୍ପଲତା ନାୟକ ବନେଇଛନ୍ତି। ଯାହାର ବି ବିୟୁଟି ଉପରେ ଦରକାର, ଆମ ରୁମକୁ ପଳେଇ ଆସିବେ।
ମାନୁ ପାଖକୁ ପଳେଇ ଆସିବେ।
ୟାଙ୍କ ପାଖକୁ ପଳେଇ ଆସିବେ, ସେ ବଢିଆ ବଢିଆ ହେୟାର ଷ୍ଟାଇଲ ବନେଇ ଦିଅନ୍ତି।
ଆଉ ଗୋଟେ ଗୋଟେ କୁରକୁରି ଧରିନା ଆସିବେ।
ହଁ,
ମୋର ହେୟାର ଷ୍ଟାଇଲ ମାନୁ ବନେଇ ଦେଇଛି ଆମର। କେମିତି ହେଇଛି କହିବେ ଟିକେ କମେଣ୍ଟରେ।
ୟାର ବି ଦେଖିଦିଅନ୍ତୁ।
Swati, hotspot on କରନି ଏଇଟା।
ଟୁଣୁ।
ଅନ୍ କର, ଅନ୍ କର, ଅନ୍ କର, ଅନ୍ କର।
ହାଇ ଗାଇସ୍, ଆଉ ଆଜି ତ ଆମେ ଏତେ ସାରା ଭିଡ଼ିଓ କଲୁ, ବହୁତ ସାରା ମଜାମସ୍ତି କଲୁ। ସ୍ୱାତିର ଭାଇ ଆସିଥିଲେ, ଜିନିଷ ଆଣିଦେଇଥିଲେ। ଆଉ ଆମର ଜଣେ ନୂଆ ସଦସ୍ୟ ଇଏ ବି ଆସିଛନ୍ତି।
ଆମ ବ୍ଲଗରେ।
ହଁ, ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ସବସ୍କ୍ରାଇବ ମଧ୍ୟ କରିଦେବେ।
ସବସ୍କ୍ରାଇବ ମଧ୍ୟ କରିଦେବେ।
ଆଉ ଯିଏ ବି ଏମିତି ନେବାକୁ ଚାହୁଁଛନ୍ତି, ଦୋକାନରେ ଯାଇକି କିଣିକି ଆଣିବେ।
ଦୋକାନରୁ ଯାଇକିନା କିଣି ଆଣିବେ। ଯଦି ଆମ ଟେଡିଟି ପସନ୍ଦ ଆଇଥାଏ, ତାହେଲେ ଲାଇକ୍ କରିଦେବେ ଆମ ଭିଡ଼ିଓକୁ।
ହଁ, ଏଇଟା କଲର୍ କମ୍ବିନେସନଟା ବହୁତ ଭଲ ଲାଗୁଛି ୟାର।
ହଁ, ଏମିତି କରିଦେଇକି ଆଉ କୁହନି, ବନ୍ଦ କର।
ହଁ,
Bye bye, ଦେଖା ହବା ଆଉ ଥରେ ନେକ୍ସଟ ସଣ୍ଡେ ଆଉ ଗୋଟେ ନୂଆ ଭିଡ଼ିଓ
Bye bye, bye bye. Yes.
ନୂଆ ଭିଡ଼ିଓରେ।
ସାଙ୍ଗରେ।